ଆପଣଙ୍କର ସବୁବେଳେ ମନେ ରହିଥିବ, ପଡ଼ୁଥିବ ଦାଦାଙ୍କ ସହିତ?
ଇନସିଡେଣ୍ଟ ତ ବହୁତ କିଛି ଅଛି। ଯେମିତି ମୁଁ କହିଲି, ବହୁତ ବର୍ଷରୁ ଆମେ କୋଲାବରେଟ୍ କରି କାମ କରୁଛୁ ଦାଦାଙ୍କର ମୋର। ଆପଣ ବି ଯଦି ଦେଖିପାରିବେ, ବହୁତ ପୁରୁଣା, ମାନେ ଦାଦା ଯେତେବେଳେ ନୂଆ ନୂଆ ମ୍ୟୁଜିକ୍ କରିଥିଲେ, ମୁଁ ଗୋଟେ ଛୁଆଟେ ହେଇଥିଲି। ତ ମୁଁ ସେତେବେଳେ ଦାଦାଙ୍କ ପାଇଁ ଗୀତ ଗାଉଥିଲି। ଆମର ସବୁଠୁ ଯଦି ଗୋଟେ ମେମୋରେବଲ୍ ମୋମେଣ୍ଟ କହିବା, ତାହେଲେ ସେଇଟା ହେଲା ମୁଁ ଯେତେ ମୋର ଗୋଟେ ଗୀତ ହିଟ୍ ହେଇଥିଲା, ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ବା ବାଦଶାହ ମ୍ୟୁଜିକ୍ର, ଆପଣ ମନେ ଥିବ। ସେତେବେଳେ ଦାଦା ମୋ ଭଏସ୍ ରେକର୍ଡ଼ କରୁଥିଲେ। ତା ପୂର୍ବରୁ ବି ମୋର ଗୋଟେ ଦୁଇଟା ଗୀତ ଦାଦା ରେକର୍ଡ଼ କରିଛନ୍ତି, କିନ୍ତୁ ସେ ଭଏସ୍ଟାକୁ ମୁଁ ଏତେ ଇମିଟେଟ୍ କରି ଗାଇଥିଲି ବାବୁଲ ସୁପ୍ରିମୋ। ସେତେବେଳେ ଯେହେତୁ ନୂଆ ନୂଆ ଆମେ ଭଏସ୍ କପି କରି ଗାଉ, ମୁଁ ବାବୁଲ ସୁପ୍ରିମୋ କପି କରିଥିଲି। ଦାଦା ନିଜେ ଜାଣିପାରିନଥିଲେ ଏଇଟା ମୁଁ ଗାଇଛି ବୋଲି। ତ ଗୋଟେ ସେତେବେଳେ ତ ଆମର ଏତେ ୟୁଟ୍ୟୁବ୍ ନଥିଲା ଯେ ଆମର ସବୁ କଥା ବାହାରି ଯାଉଥିଲା। ମୋତେ ନିଜେ ଦାଦା କହିଥିଲେ, କହିଲେ ଗୋଟେ ଭଏସ୍ଟେ ଏବେ ଆସିଛି, ଗୋଟେ ବଢ଼ିଆ ବାବୁଲ ସୁପ୍ରିମୋ ଭଳିଆ କିଏ ଗୋଟେ ଗାଉଛି, ତୋ ଭଳିଆ ବି ଶୁଭୁଛି ସେଇଟା ତୋ ଗଳି ତୋ ସହରର ଗୀତରେ। ତ ମୁଁ କହିଲି, ଦାଦା, ସେଇଟା ସେ ଭଏସ୍ଟା ମୋର। ତ ଏମିତି ଛୋଟ ମୋଟ ମାନେ ବହୁତ ଫନି ଇନସିଡେଣ୍ଟ ଅଛି ଆମର। ତାପରେ ଆମେ ଯେତେବେଳେ ବି ମିଶିକି କାମ କରୁଛୁ, ସବୁବେଳେ ଗୋଟେ ଆଜ୍ ଫ୍ରେଣ୍ଡସ୍ କରୁଛୁ, ଯଦିଓ ସେ ଆମଠୁ ବହୁତ ବଡ଼ ଏଜ୍ରେ। ତ ସବୁ
ତାଙ୍କର ବି ଗୋଟେ ୟୁନିକ୍ ଭଏସ୍ ଥିଲା ଗୋଟେ ଦାଦାଙ୍କର।
ଡେଫିନେଟଲି ହଁ। ଦାଦା ବେସିକାଲି ଜଣେ ସିଙ୍ଗର। ଯେତେବେଳେ ସିଏ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ସିଙ୍ଗର ହେଇକି ଆସିଥିଲେ, ମ୍ୟୁଜିକ୍ ଡିରେକ୍ଟର ହେଇକି ଆସିନଥିଲେ। ତ ସିଙ୍ଗିଙ୍ଗରୁ ସେ ମ୍ୟୁଜିକ୍ ଡିରେକ୍ଟର କାଶିଆ କପିଳା ଫିଲ୍ମରେ ସେ ଜମ୍ପ କରିଥିଲେ। ତ ଡେଫିନେଟଲି ଦାଦାଙ୍କର କାଫି ବହୁତ ଗୀତ ହିଟ୍ ଅଛି, ବହୁତ ଗୀତ ହିଟ୍। ଆଣ୍ଡ ଏବେ ଷ୍ଟେଜ୍ରେ ସେଭଳିଆ ଯେଉଁ ଧମାକେଦାର ପରଫର୍ମାନ୍ସ, ମୋତେ ଲାଗୁନି ତାଙ୍କ ଜାଗା ଆଉ କିଏ ନେଇପାରିବେ। କାରଣ ଦାଦାଙ୍କର ଗୋଟେ ଅଲଗା ଗୋଟେ ଅରା ଥିଲା, ଗୋଟେ ଅଲଗା ମାହୋଲ ଥିଲା ଷ୍ଟେଜ୍ରେ। ମୋତେ ଲାଗୁନି ସେ ଜାଗାଟା ଆଉ କିଏ ନେଇପାରିବେ ଦାଦାଙ୍କ ଜାଗାଟା। ଆଜ୍ ଏ ସିଙ୍ଗର କଥା କହୁଛି ମୁଁ, ମ୍ୟୁଜିକ୍ ଡିରେକ୍ଟର ତ ସମସ୍ତେ ଜାଣିଛନ୍ତି କେତେ ଭର୍ସାଟାଇଲ୍। ତ ମଝିରେ ଆମରି ଲୋକ ଏମିତି ଅଛନ୍ତି ଯେଉଁମାନେ କୁହନ୍ତି, ନାଇଁ ଦାଦା ତ ଖାଲି ସମ୍ବଲପୁରୀ କରୁଛନ୍ତି, ଖାଲି ଧୁମଧଡ଼ାକା କରୁଛନ୍ତି। ମୁଁ ବହୁତ ଥର ସେଠି ଷ୍ଟାଣ୍ଡ କରିକି ଅଛି, ଦାଦାଙ୍କ ଭଳି ମେଲୋଡ଼ି ବି କେହି କରିନାହାନ୍ତି। ଦାଦା ଯେତିକି ବିଲକୁଲ ଭର୍ସାଟାଇଲ୍, ବହୁତ ଭର୍ସାଟାଇଲ୍।
ଅଲରାଉଣ୍ଡର।
ଦାଦା ଯେତିକି ମେଲୋଡ଼ି ଦେଇଛନ୍ତି ନା, ଯେଉଁ ଗୀତରେ ଯେତିକି ମେଲୋଡ଼ି ଦେଇଛନ୍ତି, ଆପଣ ଦେଖିବେ ତାଙ୍କ ଭଳି କେହି କରିନାହାନ୍ତି। ଏବେ ରିସେଣ୍ଟଲି ଯେଉଁ ଅନନ୍ତା ଫିଲ୍ମ ଦେଖିବେ, ସେ ଯେଉଁ ଏତେ ସୁନ୍ଦର ଗୀତ ଗାଇଛନ୍ତି ଆମର ଆମ ଅପା।
ଆମ ଗାଁ ଅନନ୍ତା।
ଆଜ୍ଞା।
ଆମ ଗାଁ ଅନନ୍ତା ଯୋଉ ଗୀତ ଟାଇଟଲ୍।
ହଁ, ଏତେ ସୁନ୍ଦର କରି ସେ କମ୍ପୋଜିସନ୍ କରିଛନ୍ତି, ଆପଣ ଅନ୍ୟମାନଙ୍କଠୁ ପୁରା ବାରି ହେଇଯିବ ସେ composition. Definitely he was a legend any day. ତ ଅଫକୋର୍ସ ସେ ଲେଜେଣ୍ଡ ଜଣେ। ତ ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ରତ୍ନ, ବହୁତ ବଡ଼ ଜୁଏଲ୍ ଗୋଟେ ଆମେ ହରେଇଛୁ ଓଲିଉଡ଼ ଇଣ୍ଡଷ୍ଟ୍ରି।
ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଗୀତଟା ଗାଇପାରିବେ ପଦେ ଦାଦାଙ୍କ?
ଆମ ନିଜ ଗୀତ ମୁଁ ଗାଇ ଦେଉଛି। ଦାଦାଙ୍କର ମୋର ଗୋଟେ ଗୀତ ଥିଲା, ବହୁତ ସୁନ୍ଦର ଗୀତ ଗୋଟେ ଥିଲା। ସବୁଜ ଝରକା ଗୋଲାପୀ ପରଦା, ସେଇ ଝିଅଟିକୁ ଦେଖିଛି ମୁଁ ଅଧା ଅଧା। ସବୁଜ ଝରକା ଗୋଲାପୀ ପରଦା, ସେଇ ଝିଅଟିକୁ ଦେଖିଛି ମୁଁ ଅଧା ଅଧା, ଅଧା ଅଧା। ଏଇଟା ସୁନ୍ଦର କମ୍ପୋଜିସନ୍, ଆପଣ ନିଜେ ଜାଣିପାରୁଥିବେ। ତ ଏଭଳି କମ୍ପୋଜିସନ୍ ଆମେ ଆଉ ଭବିଷ୍ୟତରେ ପାଇବୁ ବୋଲି ମୋତେ କାହିଁ ଲାଗୁନି। ଏତେ ସୁନ୍ଦର ମେଲୋଡ଼ିୟସ୍ କମ୍ପୋଜିସନ୍।
ଧନ୍ୟବାଦ।
Thank you.